ଦେଖିଲେ ନାହିଁ।
ଟିକେ ଦୟାକରି ପାଟି କେହି କରନ୍ତୁ।
ଶୁଣନ୍ତୁ, ଏହା ଏକ ମର୍ମନ୍ତୁଦ ଦୁର୍ଘଟଣା। ମୋର ମନେ ପଡ଼ୁଛି ଗୋଟିଏ ପୁରୁଷୋତ୍ତମ ଏକ୍ସପ୍ରେସର ଗୋଟିଏ ଆଗ୍ରା ପାଖରେ ହେଇଥିଲା ଆମର, ଯେଉଁଗୁଡ଼ାକ ଗତ ବଡ଼ ଦୁର୍ଘଟଣା। କିନ୍ତୁ ଏଇ ଯେଉଁ ଦୁର୍ଘଟଣା ହେଇଛି, ଇଏ ସବୁଠାରୁ ମର୍ମନ୍ତୁଦ ଏବଂ ହୃଦୟ ବିଦାରକ। ଏଥିରେ ଯେଉଁମାନଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁମାନେ ଆହତ ହେଇଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରାବଧାନ କରାଯାଉଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନିଜେ ସ୍ପଟ୍ ଭିଜିଟ୍ କରିଛନ୍ତି and is leading from the front ଏବଂ ସିଏ ସବୁ ଡାକ୍ତରଖାନା ବୁଲିକିନା ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏଠି ମଧ୍ୟ ଆମର ସଦର ବିଧାୟକ ଏବଂ ପୂର୍ବତନ ବିଧାୟକ ଏବଂ ଆମ ବିଭିନ୍ନ ପଦାଧିକାରୀ, କଲେକ୍ଟର, RDC ଏବଂ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରୀ ଟୋଟାଲି ଏ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି ଏବଂ ଲୋକଙ୍କୁ ଆରୋଗ୍ୟ କରିବା ପାଇଁ ସମସ୍ତ ଚେଷ୍ଟା ଚାଲିଛି।
ଭାରତ ସରକାର ମଧ୍ୟ ଓଡ଼ିଶା ସରକାରଙ୍କ ଉପରେ ନିର୍ଭର କରିଛନ୍ତି।
ଆପଣମାନେ ମନେ ରଖନ୍ତୁ ଯେ ନିଜ ମନକୁ ପଚାରନ୍ତୁ, ଆମେ ଭାବୁଥିଲୁ ଯେ ରେଳ journey is the safest journey। ରାତିରେ ଶୋଇବା, ସକାଳେ ଉଠିବା ସେଫେଷ୍ଟ ଜର୍ଣ୍ଣି ବୋଧେ, ସେଇଥିପାଇଁ ରେଳରେ ସମସ୍ତେ ଯାତାୟାତ କରନ୍ତି। ବର୍ତ୍ତମାନ ଅଟୋମେସନ୍ର ଯୁଗ ଏବଂ ଅଟୋମେସନ୍ ଯୁଗରେ କିଭଳି ଭାବରେ ଲୁପ୍ ଲାଇନ୍ରେ ଏଭଳି କାର୍ଯ୍ୟକ୍ରମ ହେଲା, କିଭଳି ଆଲାଉ ହେଲା, ଇଏ କିଭଳି ଫେଲିଓର ହେଲା, ତା ତଦନ୍ତ ସାପେକ୍ଷ। ଏବଂ ଏ ଅଟୋମେସନ୍ ଯୁଗରେ ମୁଁ ନିବେଦନ କରିବି ଯେ ସରକାରଙ୍କ ଦାୟିତ୍ୱ ହେଲା ଯେ ଯିଏ ରେଳଯାତ୍ରୀ ଅଛି, ସେ ଯେମିତି ସେଫଲି ତା ଘରେ ପହଞ୍ଚିବ, ଭଲ ଯାତ୍ରାରେ ପହଞ୍ଚିବ। ଏବଂ ସବୁ ଟ୍ରେନ୍ ଗୁଡ଼ିକରେ ଆମେ ଯାହା ଶୁଣୁଛୁ, ଏସିଡି ସିଷ୍ଟମ୍ ଲାଗିଥାଏ, ଆକ୍ସିଡେଣ୍ଟ କୋଲିଜନ୍ ଡିଭାଇସ୍। ଏସିଡି ସିଷ୍ଟମ୍ଟା ସବୁ ଟ୍ରେନ୍ରେ ଲାଗିଥିବାରୁ 2 କିଲୋମିଟର ଆଗରୁ ଯଦି କୌଣସି ଅବଜେକ୍ଟ ତୁମର ରେଲ୍ ଲାଇନ୍ ଉପରେ ଆସିବ, ସେଇଟା ଅଟୋମେଟିକାଲି ସେ ଟ୍ରେନ୍ ସ୍ଲୋ ହେଇକି ବନ୍ଦ ହେଇଯିବ। ତ ମୁଁ ଜାଣେ ନା, ଏଇଟା ତଦନ୍ତ ସାପେକ୍ଷ ହେବା ଦରକାର, ଏସିଡି ଲାଗିଥିଲା କି ନାହିଁ। ଯଦି ଏସିଡି ଲାଗିଥିଲା, ଆକ୍ସିଡେଣ୍ଟ କୋଲିଜନ୍ ଡିଭାଇସ୍, ସେ ଡିଭାଇସ୍ଟି ଫେଲିଓର କାହିଁକି ହେଲା, ଏସବୁ ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନ ତାତ୍କାଳିକ ଅବସ୍ଥାରେ କିଭଳି ଭାବରେ ରୋଗୀ ଏବଂ ମୃତ୍ୟୁ କିଭଳି କମ୍ ହେବ, ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ପ୍ରଭୁ ଜଗନ୍ନାଥଙ୍କର ପାଖରେ ଏତିକି ପ୍ରାର୍ଥନା କରୁଛୁ, ସମସ୍ତେ ଆଶୁ ଆରୋଗ୍ୟ ହୁଅନ୍ତୁ। ରାଜ୍ୟବାସୀ ଶୋକ ପାଳନ କରୁଛନ୍ତି।